Guys, good morning. This is Shuralin. Welcome to my channel and welcome to another new video. ତ ଗାଇସ୍, ଆଜିକାର ଭିଡ଼ିଓ ଅଛି ମୋର ପ୍ରପର୍ ହେୟାର କେୟାର ରୁଟିନ୍ ଉପରେ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ମୋର ହେୟାର କେୟାର ରୁଟିନ୍ କ'ଣ ଅଛି। ତ ଗାଇସ୍, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଗୋଟେ ଜିନିଷ ଆପଣଙ୍କୁ କହୁଛି। ମୁଁ ଭିଡ଼ିଓରେ ଯେଉଁ ସବୁ ବି ପ୍ରଡ଼କ୍ଟ ଦେଖାଉଛି, ସେଇଟା ମୋର ହେୟାର ଟାଇପ୍ ୱାଇଜ୍। ଆଣ୍ଡ ମୋର ହେୟାର ଟାଇପ୍ ମୁଁ ଆପଣଙ୍କୁ କହୁଛି, ମୋର ସ୍କାଲ୍ପ ହେଉଛି ଅଏଲି ସ୍କାଲ୍ପ, ଡାଣ୍ଡ୍ରଫ୍ ବହୁତ ସାରା ହୁଏ ଆଣ୍ଡ ମୋର ହେୟାର ଫଲ୍ ବି ବହୁତ ହୁଏ। ତ ଯେଉଁମାନଙ୍କର ଏଇସବୁ ପ୍ରୋବ୍ଲେମ୍ ଥିବ, ଏଇ ଭିଡ଼ିଓରେ ଯେଉଁ ସବୁ ପ୍ରଡ଼କ୍ଟ ଦେଖାଉଛି, ଏଇସବୁ ପ୍ରଡ଼କ୍ଟ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଅଟେ। ତ ଚାଲନ୍ତୁ ଷ୍ଟାର୍ଟ କରିବା hair care routine. Hair care routine first step ହେଲା ହେୟାର ଅଏଲ୍। ତ ଜାଣିଥିବେ ଗୋଟେ ଜିନିଷ, ଆଗରୁ ଲୋକମାନେ ହେୟାର ଅଏଲ୍ ଉପରେ ବହୁତ ବିଲିଭ୍ କରନ୍ତି। ସମସ୍ତେ ପ୍ରାୟ କହନ୍ତି ତେଲ ଲଗେଇଲେ ଚୁଟି ଷ୍ଟ୍ରଙ୍ଗ ହେବ, ଚୁଟି ସାଇନ୍ କରିବ, ଚୁଟି ଗ୍ରୋଥ୍ କରିବ, ସମସ୍ତେ କହନ୍ତି। ବଟ୍ ନାଉ ଡେଜ୍ କାହାକୁ ତେଲ ଲଗାଇବାକୁ ଭଲ ନାହିଁ ଆଣ୍ଡ କାହାକୁ ଟାଇମ୍ ବି ହୁଏ ନା ତେଲ ଲଗାଇବାକୁ। ମୁଁ ବି ସେମାନଙ୍କ ମଧ୍ୟରୁ ଗୋଟେ। ମୋତେ ତେଲ ଲଗାଇବାକୁ ଭଲ ଲାଗେ ନା। କିନ୍ତୁ ମୋର ଏତେ ହେୟାର ଫଲ୍ ହେଲା, ମୁଁ ବହୁତ ସାରା ୟୁଟ୍ୟୁବରଙ୍କ ରିଭ୍ୟୁ ଦେଖିଲି, ବହୁତ ରିସର୍ଚ୍ଚ ପରେ ମୁଁ ବି ଗୋଟେ ତେଲ ଆଣି ୟୁଜ୍ କରୁଛି। ସେଇଟା ହେଉଛି ଏଇଟା ମାମାଆର୍ଥର ଓନିଅନ୍ ହେୟାର ଅଏଲ୍। ଓନିଅନ୍ ଆପଣ ଜାଣିଥିବେ, ପିଆଜ ହେୟାର ଗ୍ରୋଥ୍ ପାଇଁ ବହୁତ ଭଲ ଜିନିଷ। ଆପଣ ଯେକୌଣସି ବ୍ୟୁଟିସିଆନକୁ ପଚାରନ୍ତୁ, ଯେକୌଣସି ପାର୍ଲରରେ ପଚାରନ୍ତୁ, ସେମାନେ କହିବେ ଆପଣ ପିଆଜ ରସ ଲଗାନ୍ତୁ ବା ପିଆଜକୁ ପ୍ୟାକ୍ କରି ଲଗାନ୍ତୁ ବା ପିଆଜକୁ ତେଲ କରି ଲଗାନ୍ତୁ। ତ ଓନିଅନ୍ ହେୟାର ଗ୍ରୋଥ୍ ପାଇଁ ବହୁତ ଭଲ ଜିନିଷ। ଆଉ ମାମାଆର୍ଥର ଓନିଅନ୍ ହେୟାର ଅଏଲ୍ରେ କେବଳ ଓନିଅନ୍ ଅଏଲ୍ ନାହିଁ, ଆମଲା ଅଏଲ୍ ଅଛି, ଭୃଙ୍ଗରାଜ ଅଏଲ୍ ଅଛି, ସନଫ୍ଲାୱାର ଅଏଲ୍ ଅଛି, ଜୋଜୋବା ଅଏଲ୍ ଅଛି। ଏସବୁ ଜିନିଷ ହେୟାର ଗ୍ରୋଥ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କର ଆଣ୍ଡ ହେୟାର ବି ଷ୍ଟ୍ରଙ୍ଗ ହେବ ଆପଣଙ୍କର। ମାମାଆର୍ଥର ପ୍ରଡ଼କ୍ଟ ସବୁର ଗୋଟେ ଜିନିଷ ଭଲ ଲାଗେ, ତାର ସ୍କିନ୍ ପ୍ରଡ଼କ୍ଟ ହେଉ ବା ହେୟାର ପ୍ରଡ଼କ୍ଟ ହେଉ, ସବୁ ଜିନିଷ SLS paraben free, ଯେଉଁଟାକି ଆପଣଙ୍କ ପାଇଁ ହାର୍ମଫୁଲ୍ ନୁହଁ। ଆଣ୍ଡ ସବୁତକ ଜିନିଷ ସବୁ ଟାଇପ୍ ହେୟାର ପାଇଁ ସୁଇଟେବୁଲ୍, ସବୁ ଟାଇପ୍ ସ୍କିନ୍ ଟାଇପ୍ ବି ସୁଇଟେବୁଲ୍। ତ ମାମାଆର୍ଥର ଏଇ ଜିନିଷଟା କାହିଁ ମୋତେ ଭଲ ଲାଗିଲା, ମୁଁ ଆପଣଙ୍କୁ କହୁଛି। ମୋତେ ତେଲ ଭଲ ଲାଗେନି, କାରଣ ତେଲ ଯେଉଁ ଟେକ୍ସଚର୍, ମୋଟା ଟେକ୍ସଚର୍ ଥାଏ, ତାକୁ ଲଗେଇଲେ ବହୁତ ମୋତେ ଅନିଜି ଫିଲ୍ ହୁଏ। ସେଥିପାଇଁ ମୁଁ ତେଲ ଲଗାଏନି। କିନ୍ତୁ ମାମାଆର୍ଥର ଓନିଅନ୍ ହେୟାର ଅଏଲ୍ ଏତେ ଲାଇଟ୍ ଟେକ୍ସଚର୍, ଆପଣ ଲଗେଇଲେ ଆପଣଙ୍କୁ ଫିଲ୍ ହେବନି ଯେ ଆପଣ ତେଲ ଲଗେଇଛନ୍ତି। ତ ଆପଣ ଏଇଟାକୁ ଲଗେଇବେ କେମିତି? ଆପଣ ଯେଉଁଦିନ ସାମ୍ପୋ କରିବାର ଥିବ, ତା ପୂର୍ବ ଦିନ ରାତିରେ ଆପଣ ମାମାଆର୍ଥର ଓନିଅନ୍ ହେୟାର ଅଏଲ୍ ଲଗେଇଦେବେ। ତାକୁ 5 ମିନିଟ୍ ଆପଣ ମସାଜ କରିବେ। ମସାଜ କଲେ କ'ଣ ହେବ ନା, ଆପଣଙ୍କର ମୁଣ୍ଡରେ ବ୍ଲଡ଼ ସର୍କୁଲେସନ୍ ହେବ, ଯେଉଁଟାକି ହେୟାର ଗ୍ରୋଥ୍ ପାଇଁ ସବୁଠୁ ମେନ୍ ରିଜନ୍ ହେଉଛି ଆପଣଙ୍କ ବ୍ଲଡ଼ ସର୍କୁଲେସନ୍। ତ ତାକୁ ଓଭରନାଇଟ୍ ଛାଡ଼ିଦେବେ, ନେକ୍ସଟ ଡେ ମର୍ଣ୍ଣିଂରେ ଆପଣ ସାମ୍ପୋ କରିବେ। ବଟ୍ ମୋ ଫେସ୍ରେ ପିମ୍ପଲ୍ସ ହୁଏ ଆଣ୍ଡ ମୋର ଅଏଲି ସ୍କାଲ୍ପ ସକାଶେ ମୋତେ ମୋ ଡକ୍ଟର ମନା କରିଥିଲେ ଯେ ତୁମେ ହେୟାର ଅଏଲ୍ କରିବନି। କିନ୍ତୁ ମୁଁ ହେୟାର ଫଲ୍ ପାଇଁ କ'ଣ କରୁଛି, ଯେଉଁଦିନ ସାମ୍ପୋ କରୁଛି ତାର ଘଣ୍ଟେ କି 2 ଘଣ୍ଟା ପୂର୍ବରୁ ହେୟାର ଅଏଲ୍ ୟୁଜ୍ କରୁଛି। ତ ଦେଖନ୍ତୁ, ଏଇଟା ହେଉଛି ମାମାଆର୍ଥର ହେୟାର ଅଏଲ୍ ଆଣ୍ଡ ଏଇଟା ବହୁତ ଭଲ। ହଁ, ଆପଣଙ୍କର ଯଦି ଫେସ୍ରେ ପିମ୍ପଲ୍ସ ହେଉଥିବ ବା ଅଏଲି ସ୍କିନ୍ କି ଅଏଲି ସ୍କାଲ୍ପ ହେଉଥିବ, ତ ଆପଣ ଯେଉଁଦିନ ସାମ୍ପୋ କରିବେ ତା ଘଣ୍ଟେ ପୂର୍ବରୁ ବା 2 ଘଣ୍ଟା ପୂର୍ବରୁ ଲଗେଇକି ଆପଣ ସାମ୍ପୋ କରିପାରିବେ, କିଛି ଅସୁବିଧା ନାହିଁ। ତ ଏଇଟା ବହୁତ ଭଲ। ମୁଁ ୟାକୁ 2-3 ମନ୍ଥସ୍ ହେଲା ୟୁଜ୍ କରୁଛି ଆଣ୍ଡ ବହୁତ ଭଲ ରେଜଲ୍ଟ ବି ମୋତେ ମିଳୁଛି। ଆପଣ ଚାହିଁଲେ ନେଇପାରିବେ, ମୁଁ ଆ ଲିଙ୍କ୍ ତଳେ ଡେସ୍କ୍ରିପସନ୍ରେ ଦେଇପାରିବି। ତ ହେୟାର ଅଏଲିଂ ସରିଲା। ହେୟାର ଅଏଲିଂ ପରେ ନେକ୍ସଟ ଆସୁଛି ଆମର ସାମ୍ପୋ। ସାମ୍ପୋ ପାଇଁ ମୁଁ ସ୍ପେଶିଆଲି ଏ ସାମ୍ପୋ ୟୁଜ୍ କରୁଛି ମୋର ହେୟାର ଫଲ୍ ପାଇଁ। ଆଣ୍ଡ ଏଇଟା ଆଣିଛି ଦ ଡର୍ମାକୋର ଆଣ୍ଟି ହେୟାର ଫଲ୍ ସାମ୍ପୋ। ମୋତେ ଦ ଡର୍ମାକୋର ଜିନିଷ ଭଲ ଲାଗେ। ମୁଁ ଆପଣଙ୍କୁ ଦେଖେଇଥିବି, ସ୍କିନ୍ ପ୍ରଡ଼କ୍ଟରେ ବି ମୁଁ ଡର୍ମାକୋର ଜିନିଷ ବହୁତ ୟୁଜ୍ କରେ, କାରଣ ଡର୍ମାକୋର ସବୁତକ ଜିନିଷ ହେଉଛି ଡର୍ମାଟୋଲୋଜିକାଲି ଟେଷ୍ଟେଡ଼ ଆଣ୍ଡ ସେମାନେ ପରଫେକ୍ଟ ସ୍କିନ୍ ମାନେ ରିଜାଇମ୍ରେ ସେ ଜିନିଷଟା ବନାନ୍ତି। ତ ମୋତେ ସେଥିପାଇଁ ଭଲ ଲାଗେ। ମୋର ଏତେ ହେୟାର ଫଲ୍ ହେଲା, ତ ମୁଁ ଏଇ ଜିନିଷ ଆଣି ୟୁଜ୍ କରୁଛି ହେୟାର ଫଲ୍ ପାଇଁ। ତ ଏଥିରେ କ୍ୟାଫିନ୍ ଅଛି, ନିଆସିନାମାଇଡ଼୍ ଅଛି ଆଣ୍ଡ ଏଇଟା ବି ସଲଫେଟ୍ ପାରାବିନ୍ ଫ୍ରି ଅଛି and all types of hair ପାଇଁ ଅଛି। ତ ଆପଣ ଚାହିଁଲେ ହେୟାର ଫଲ୍ ପାଇଁ ୟୁଜ୍ କରିପାରିବେ। ମୁଁ 2-3 ୱିକ୍ସ ହେଲା ୟୁଜ୍ କରୁଛି ଆଣ୍ଡ ଏଇଟା ବହୁତ ହେଲ୍ପଫୁଲ୍। ମୁଁ ୟୁଜ୍ କଲା ପରେ ରେଜଲ୍ଟ ପାଇଛି। ଆପଣଙ୍କୁ ବି କହୁଛି, ଆପଣ ୟୁଜ୍ କରନ୍ତୁ, ବହୁତ ଭଲ ଜିନିଷ। ଏଇଟା 200 mlକୁ 349 ଆସୁଛି, ଆପଣଙ୍କୁ ଅଫର୍ରେ ବି ମିଳିଯିବ। ତ ଦେଖନ୍ତୁ, ଏଇଟା ହେଉଛି ଦ ଡର୍ମାକୋର ଆଣ୍ଟି ହେୟାର ଫଲ୍ ସାମ୍ପୁ। ତ ଆପଣଙ୍କର ଯଦି ହେୟାର ଫଲ୍ ହେଉଛି, କାଇଣ୍ଡଲି ଏଇଟା ଆଣି ୟୁଜ୍ କରନ୍ତୁ, ଏଇଟା ବହୁତ ଭଲ ସାମ୍ପୁ। ତ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ନା ଗୋଟେ ଶୀତ ଦିନ ଆସିଲାଣି, ଶୀତ ଦିନେ ସମସ୍ତଙ୍କର ଡାଣ୍ଡ୍ରଫ୍ ହେବ, ତ ସେଇଟା ତ କମ୍ପଲସରି। ତ ମୁଁ ଡାଣ୍ଡ୍ରଫ୍ ପାଇଁ ମୋର ଡକ୍ଟର ଯିଏ ମୋତେ ଦେଇଥିଲେ ଏଇଟା ସେବାମେଡ଼୍ର ଆଣ୍ଟି ଡାଣ୍ଡ୍ରଫ୍ ସାମ୍ପୁ। ଏଇଟା ହେଉଛି for oily dandruff on scalp ପାଇଁ। ତ ଏଥିରେ pH ଅଛି 5.5। ଯେଉଁମାନଙ୍କ ଅଏଲି ସ୍କାଲ୍ପ ଆଉ ଡାଣ୍ଡ୍ରଫ୍ ମାନେ ହେଉଛି ବହୁତ, ସେମାନେ ଏଇଟା ୟୁଜ୍ କରିବେ, ଏଇଟା ବହୁତ ଭଲ। ତ ଏଇଟା ଆପଣ କେମିତି ୟୁଜ୍ କରିବେ ମୁଁ କହୁଛି। ଆପଣ ହେୟାର ଅଏଲିଂ କଲେ, ଦେନ୍ ସାମ୍ପୋ କଲେ, ଆପଣ ଆପଣଙ୍କ ନର୍ମାଲ୍ ସାମ୍ପୋ ୟୁଜ୍ କରିବେ। ନର୍ମାଲ୍ ସାମ୍ପୋ ୟୁଜ୍ କରି ଚୁଟିକୁ ଆଗେ କ୍ଲିନ୍ କରିଦେବେ। ସ୍କାଲ୍ପକୁ କ୍ଲିନ୍ କରିଦେଲା ପରେ ଏଇଥିରୁ ଆପଣ ଅଳ୍ପ, ମାନେ ଅଳ୍ପ ଆମାଉଣ୍ଟ ନେବେ, କେବଳ ସ୍କାଲ୍ପରେ ଆପଣ ମସାଜ କରି 5 ମିନିଟ୍ ଛାଡ଼ିଦେବେ।
ପୁରା ଚୁଟିରେ ଲଗେଇବେନି, କେବଳ ସ୍କାଲ୍ପରେ ଲଗେଇବେ। ସ୍କାଲ୍ପରେ ଲଗେଇ 5 ମିନିଟ୍ ଛାଡ଼ିଦେବେ। ତାପରେ ଆପଣ 5 ମିନିଟ୍ ପରେ ହେୟାର ୱାଶ୍ କରିଦେବେ। ଦେଖନ୍ତୁ, ଏଇଟା ହେଉଛି ସେବାମେଡ଼ର ଆଣ୍ଟି ଡାଣ୍ଡ୍ରଫ୍ ସାମ୍ପୁ। ଆପଣ ଚାହିଁଲେ ନେଇପାରିବେ। ଏଇଟା ଡାଣ୍ଡ୍ରଫ୍ ପାଇଁ ବହୁତ ଭଲ, ଟ୍ରଷ୍ଟ ମି। ମୁଁ ଏଇଟା ଗୋଟେ ବଟଲ୍ ବି ପୁରା ସାରି ସାରିଲିଣି, ନେକ୍ସଟ ବଟଲ୍ ଆଣିବି। ତ ଆପଣ ଚାହିଁଲେ ଡାଣ୍ଡ୍ରଫ୍ ପାଇଁ ଏଇଟା ୟୁଜ୍ କରିପାରିବେ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଗଲା ସାମ୍ପୋ। ସାମ୍ପୋ ପରେ ଆମର ଆସୁଛି କଣ୍ଡିସନର। କଣ୍ଡିସନର ମୁଁ ୟୁଜ୍ କରୁଛି ପ୍ୟାଣ୍ଟିନୋ ପ୍ରୋ ଭି ଆଡ଼ଭାନ୍ସ ହେୟାର ଫଲ୍ ସଲ୍ୟୁସନ୍। ତ ଏଇ କଣ୍ଡିସନର ମୋତେ ବହୁତ ଭଲ ଲାଗେ, କାହିଁକି ଏଇ ଯେଉଁ ଜିନିଷଟା ପ୍ୟାଣ୍ଟିନ, ଏଇଟା କେବଳ ଆପଣଙ୍କର କଣ୍ଡିସନର କାମ କରେନି, ଏଇଟା ଚାରିଟା ୱେରେ କାମ କରେ। ମତଲବ ଆପଣ ଏଇଟାକୁ ସାମ୍ପୋ ପୂର୍ବରୁ ଅଏଲ୍ ଭାବେ ୟୁଜ୍ କରିପାରିବେ, କଣ୍ଡିସନର ଭାବେ ୟୁଜ୍ କରିପାରିବେ, ସିରମ୍ ଭାବେ ୟୁଜ୍ କରିପାରିବେ, ହିଟ୍ ପ୍ରୋଟେକ୍ସନ୍ ପାଇଁ ବି ୟୁଜ୍ କରିପାରିବେ। ମତଲବ ଆପଣ ଷ୍ଟ୍ରେଟନିଂ କଲା ପୂର୍ବରୁ ଏଇଟା ୟୁଜ୍ କରିପାରିବେ। ତ ଏଇ ଜିନିଷଟା ମୋତେ ଏଇ ପ୍ୟାଣ୍ଟିନ୍ର ବହୁତ ଭଲ ଲାଗେ। ତ ମୋତେ ଏଇଟା କଣ୍ଡିସନର ଭାବେ ୟୁଜ୍ କରିବାକୁ ବହୁତ ଭଲ ଲାଗେ ଆଣ୍ଡ ଏଇଟା ବହୁତ ଭଲ କଣ୍ଡିସନର ବି। ତ ମୁଁ ଏଇଟା କଣ୍ଡିସନର ଭାବେ ୟୁଜ୍ କରୁଛି ଆଣ୍ଡ ଏଇଟା ପୁରା ସାରି ସାରିଲିଣି। ଦେଖନ୍ତୁ, ଏଇଟା ହେଉଛି ପ୍ୟାଣ୍ଟିନ୍ର ଆଡ଼ଭାନ୍ସ ହେୟାର ଫଲ୍ ସଲ୍ୟୁସନ୍। ତ ଆପଣ ଚାହିଁଲେ ଏଇଟା ନେଇପାରିବେ। ଆପଣ ଏଇଟାକୁ ଯେକୌଣସି ୱେରେ ବି ୟୁଜ୍ କରିପାରିବେ। ହେୟାର ଫଲ୍ ଆପଣଙ୍କ ହେଉଥିଲେ ବି ଏଇଟା ବହୁତ ଭଲ ଜିନିଷ। ଆପଣଙ୍କୁ ସିରମ୍ରେ ୟୁଜ୍ କରିପାରିବେ, କଣ୍ଡିସନର ୟୁଜ୍ କରିପାରିବେ, ଅଏଲିଂରେ ୟୁଜ୍ କରିପାରିବେ ଆଣ୍ଡ ହିଟ୍ ପ୍ରୋଟେକ୍ସନ୍ରେ ବି ୟୁଜ୍ କରିପାରିବେ। ତ ଦେନ୍ ନେକ୍ସଟ ଷ୍ଟେପ୍ ଆମର ଆସିଲା ସିରମ୍। ସବୁଠୁ ମେନ୍ ଷ୍ଟେପ୍ ଆଉ ଲାଷ୍ଟ ଷ୍ଟେପ୍ ହେଉଛି ସିରମ୍। ସିରମ୍ରେ ମୁଁ ୟୁଜ୍ କରୁଛି ଷ୍ଟ୍ରିକ୍ସର ପ୍ରଫେସନାଲ୍ ଭିଟାରିସ୍ ଗ୍ଲସ୍ ହେୟାର ସିରମ୍। ଷ୍ଟ୍ରିକ୍ସର ଜିନିଷ ଗୁଡ଼ା ବହୁତ ଭଲ ଲାଗେ ଆଣ୍ଡ ବହୁତ ପୁରୁଣା। ମୋତେ ଏଇ ଜିନିଷଟା ବହୁତ ଭଲ ଲାଗିଲା। ମୁଁ ଦେଖନ୍ତୁ, ଏଇଟା ପୁରା ହାଫ୍ ବଟଲ୍, ଗୋଟେ ବଟଲ୍ ୟୁଜ୍ କରିକି ନେକ୍ସଟ ବଟଲ୍ ହାଫ୍ ୟୁଜ୍ କରିସାରିଲିଣି। ତ ଆପଣ ସିରମ୍ କ'ଣ କରିବେ? ସବୁବେଳେ ଆପଣଙ୍କର ହେୟାର ୱାଶ୍ କରିସାରିଲା ପରେ, ଯେତେବେଳେ ଆପଣଙ୍କର ହାଫ୍ ଶୁଖି ଯାଇଥିବ, ମାନେ ଟିକେ ଟିକେ ଓଦା ଥିବ, ସେତେବେଳେ ଆପଣ ସିରମ୍ ୟୁଜ୍ କରିବେ। ସିରମ୍ ସବୁବେଳେ ମନେ ରଖନ୍ତୁ, ମାନେ ଚୁଟିର ଏଣ୍ଡରେ ୟୁଜ୍ କରିବେ। ସ୍କାଲ୍ପରେ ଟୋଟାଲି ସିରମ୍ ୟୁଜ୍ କରିବେନି, ସେଇଟା ଭଲ ନୁହଁ। ତ ଆପଣଙ୍କ ହେୟାର ଫଲ୍ ହେବ। ସବୁବେଳେ ଏଣ୍ଡରେ ଆପଣଙ୍କ ୟୁଜ୍ କରିବେ ସିରମ୍। ସିରମ୍ ୟୁଜ୍ କରି ଛାଡ଼ିଦେବେ। ଦେନ୍ ତ ତାପରେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ କହିବାକୁ ଚାହୁଁଛି। ଯଦି ଆପଣଙ୍କ ଏକ୍ସେସ୍ ହେୟାର ଫଲ୍ ହେଉଛି, ତ ଏଇଟା ଗୋଟେ ଜିନିଷ ହେଉଛି ଦ ଡର୍ମାକୋର biotin and hair vitamins for hair growth। ଏଥିରେ ଆଇରନ୍ ଅଛି, ଭିଟାମିନ୍ B5 ଅଛି, ଭିଟାମିନ୍ C ଅଛି। ଏଇଟା ହେଉଛି ମଲ୍ଟି ଭିଟାମିନ୍ସ। ବାୟୋଟିନ୍ ଗୋଟେ ଜିନିଷ, ଆପଣ ବାୟୋଟିନ୍ ସର୍ଚ୍ଚ ବି ଗୁଗୁଲରେ କରିବେ। ବାୟୋଟିନ୍ଟା ହେୟାର ଗ୍ରୋଥ୍ ପାଇଁ ବହୁତ ବଢ଼ିଆ ଜିନିଷ ଅଟେ। ତ ମୁଁ ଏଇଟା ଗୋଟେ ମାନେ ଏଥିରେ 30ଟା କ୍ୟାପସୁଲ୍ ରହୁଛି, 240 something, 249 ଆସିଯାଉଛି। ଆଣ୍ଡ ମୁଁ ଆକୁ ୱାନ୍ ମନ୍ଥ ୟୁଜ୍ କରିକି ଆପଣଙ୍କୁ କହୁଛି। ଆଣ୍ଡ ଏଇଟା ବି ବହୁତ ଭଲ ଜିନିଷ। ଆପଣଙ୍କୁ ଯଦି ଏକ୍ସେସ୍ ହେୟାର ଫଲ୍ ହେଉଛି, ଆପଣ ଏଇଟାକୁ ଟ୍ରାଏ କରିପାରନ୍ତୁ। ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓ ଥିଲା ଏତିକି ହେୟାର ଫଲ୍ ଉପରେ। ତ ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, take care, see you soon.